ମହାବିକାଶ ଆଘାଡ଼ି ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କଲା ସିନ୍ଧେ ଗୋଷ୍ଠୀ। 38 ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଂଖ୍ୟାଲଘୁରେ ପରିଣତ ହେଲା ଉଦ୍ଧବ ଠାକରେଙ୍କ ସରକାର। ସୁପ୍ରିମକୋର୍ଟ ଆବେଦନରେ ସମର୍ଥନ ପ୍ରତ୍ୟାହାର ନେଇ ଜଣାଇଛନ୍ତି ସିନ୍ଧେ ଗୋଷ୍ଠୀ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଇଡିର ନୋଟିସ୍। ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ସମନ ଜାରି। ଜମି ଦୁର୍ନୀତି ମାମଲାରେ ପଚରାଉଚରା କରିବ ଇଡି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ବିରୋଧୀ ମେଣ୍ଟ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିଲେ ଶରଦ ପାୱାର, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ। ସେପଟେ ଯଶୱନ୍ତଙ୍କୁ ସମର୍ଥନ ଜଣାଇଛି ଟିଆରଏସ୍। ପୁରୀ ରଥର ମର୍ଯ୍ୟାଦା ହୋଇନି କ୍ଷୁଣ୍ଣ। ରଥର ଉଚ୍ଚତା ବିବାଦକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। 1984 କାର ଫେଷ୍ଟିଭାଲ କୋଡ୍ ଅନୁଯାୟୀ ପୁରୀ ରଥର ଉଚ୍ଚତା ହୋଇଛି ସ୍ଥିର। ଛୋଟିଆ ପ୍ରସଙ୍ଗରେ କାହିଁକି ଦେଲେ ଗଜପତି ମତ କରିଲେ। ଦେଶରେ 17,000 ଉପରେ ପୁଣି ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ବଢ଼ିଲା 45%। ଏପଟେ ରାଜ୍ୟରେ 50 ତଳକୁ ଖସୁନି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଗକୁ ରଥଯାତ୍ରା ଥିବାରୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଥିଲେ ଯାଅ ନାହିଁ ପୁରୀ। ନିଆଁ ଲିଭାଇବା ପାଇଁ ରୋବୋଟର ବ୍ୟବହାର କଲା ଦିଲ୍ଲୀ ଅଗ୍ନିଶମ ବିଭାଗ। ରୋହିଣୀ ମାର୍କେଟରେ ଥିବା ପ୍ଲାଷ୍ଟିକ ଗୋଦାମରେ ଲାଗିଥିଲା ନିଆଁ। ଆୟତ୍ତ ପାଇଁ ରୋବୋଟ ଜରିଆରେ କରାଗଲା ପାଣି ସିଞ୍ଚନ। Video viral. ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥରେ ଲାଗୁଛି ବ୍ରେକ୍। ଝାରସୁଗୁଡ଼ାରୁ ଆସି ପହଞ୍ଚିଲେ କାରିଗର। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ କରିବ ନିୟନ୍ତ୍ରଣ। ସେପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି ଓ ଖଡ଼ି ପ୍ରସାଦ ନୀତି।